ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲି ସୁଦ୍ଧା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ପରେ ପରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଆପଣମାନଙ୍କୁ ଏଇଆ କହିଥିଲି କି ତାହା ଅବପାତ, ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଇପାରେ, ଯାହାକି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆପଣମାନଙ୍କୁ ସେ ସୂଚନା ଦେଇନଥିଲେ କିମ୍ବା କୌଣସି ନ୍ୟୁଜ୍ ଅପଡେଟ୍ ମାନଙ୍କରେ ଆପଣ ସେ ସୂଚନା ପାଇନଥିଲେ। କିନ୍ତୁ ହଠାତ୍ ଆପଣମାନେ ଶୁଣିବା ପାଇଁ ପାଇଲେ କ'ଣ ନା ଅବପାତ ହେଇକି ଗଭୀର ଅବପାତ ରୂପ ନେଲା, ଯାହାର ପ୍ରଭାବରେ ଭୀଷଣ ବର୍ଷା ସାରା ଓଡ଼ିଶାରେ ଢାଳିଲା। ଅଧିକାଂଶ ଜିଲ୍ଲାମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା। ଏବେ ବି ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ହେଉଛି। ତା ସହିତ ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଆଇଦର ଟପିଲା କିମ୍ବା ପାଖାପାଖି ବିପଦ ସଂକେତ ପର୍ଯ୍ୟନ୍ତ ପହଞ୍ଚିଲା। କେନ୍ଦୁଝର ହେଉ କିମ୍ବା ଗଞ୍ଜାମ, ଗଜପତିରେ କିଛି କିଛି ସ୍ଥାନମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଇଥିଲା, ପାହାଡ଼ ଧସିଥିଲା। କେଉଁଠି ନଦୀ କଠାରେ ହଠାତ୍ ପାଣି ମାଡ଼ି ଆସିବା ଯୋଗୁଁ କିଛି ଜନସାଧାରଣମାନେ ମଧ୍ୟ ଫସିକି ରହିଯାଇଥିଲେ। ତ ଏମିତି ପରିସ୍ଥିତି ସୃଷ୍ଟି ହେଲା। ତ କହିବାର ମାନେ ଏଇଆ ଜାଣିକି ରଖନ୍ତୁ କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ଆଗକୁ ସୃଷ୍ଟି ହେବା ପାଇଁ ଯାଉଛି, ଏହାର ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷା ଢାଳିବ। ଆଉ ଏ ଲଘୁଚାପ ବି ଅଧିକ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ ଆଡ଼କୁ ନ ଯାଇପାରେ, କିନ୍ତୁ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 3-4 ଦିନ ଭଳିଆ ଭଲ ବର୍ଷା ପଡ଼ିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ବର୍ତ୍ତମାନ ବି ଅଛି, ସେସବୁ ଜିଲ୍ଲାମାନଙ୍କରେ କିଛି ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଆଗକୁ ଆହୁରି ଜଳବନ୍ଦୀ ପରିସ୍ଥିତି ସଙ୍ଗୀନ ହୋଇପାରେ କିମ୍ବା ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। 17ଟି ଗେଟ୍ ପାଖାପାଖି ହୀରାକୁଦ ଡ୍ୟାମ୍ର ଖୋଲାଗଲା, ଏମିତି ପରିସ୍ଥିତି ସୃଷ୍ଟି ହେଲା। ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନ କରି ଆରମ୍ଭ କରିବା କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ପାଗ ଆଜି ବି ମେଘୁଆ କରିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। କାଲିଠାରୁ କାହିଁକି ବର୍ଷା ହେବ ନା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ଆଜିଠୁ କାଲି ମଧ୍ୟରେ ଯେଉଁ ବର୍ଷା ହେବ, ମୌସୁମୀ ସକ୍ରିୟ ଥିବା ଯୋଗୁଁ ବର୍ଷା ହେବ। ଲାଇଟ୍ ଟୁ ମଡରେଟ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ବେଶୀ ଡରିବାର କିଛି ନାହିଁ। କିନ୍ତୁ ଆଗକୁ 9 ତାରିଖ ପାଖରୁ ଆପଣମାନେ ଦେଖିବେ, 9 ତାରିଖ ରାତି 10 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା। ପ୍ରବଳ ବର୍ଷାର ମାନେ ଆପଣ ଜାଣିକି ରଖିବେ, 70ରୁ 120 ମିଲିମିଟର ଭିତରେ ବର୍ଷା ପଡ଼ିବ, ଯାହାକୁ କି ପ୍ରବଳ ବର୍ଷା ବା ହେଭି ରେନଫଲ୍ କୁହାଯାଏ। ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା। ଅତି ପ୍ରବଳ ବର୍ଷା ମାନେ 120ରୁ 200 ମିଲିମିଟର ମଧ୍ୟରେ ଯେଉଁ ବର୍ଷା ରେକର୍ଡ଼ କରାଯିବ, ତାହାକୁ ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍ ମଧ୍ୟ କୁହାଯାଏ। ଏମିତି ସଂକେତ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଯେଉଁଠି 200 ମିଲିମିଟର ବି ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ କରାଯିବ, ତାକୁ ଏକ୍ସଟ୍ରିମଲି ହେଭି ରେନଫଲ୍ କୁହାଯାଏ ବା ଅତ୍ୟନ୍ତ ପ୍ରବଳ ବର୍ଷା ବୋଲି କୁହାଯାଏ, ଯେଉଁଠିକି ଗତ ଯେଉଁ ଲଘୁଚାପରେ ବୌଦ୍ଧରେ ହେଇଥିଲା, ଫୁଲବାଣୀ ହେଇଥିଲା, କେନ୍ଦୁଝରରେ ହେଇଥିଲା, କେନ୍ଦ୍ରାପଡ଼ାରେ ହେଇଥିଲା, ବିଭିନ୍ନ ଜିଲ୍ଲାମାନଙ୍କରେ ହେଇଥିଲା, ଯେଉଁଥିପାଇଁ କି ଜଳସ୍ତର ବହୁ ନଦୀମାନଙ୍କରେ, ବୈତରଣୀ, ବ୍ରାହ୍ମଣୀ, ଜଳକା, ମହାନଦୀ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା। ସେଥିପାଇଁ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ପ୍ରବଳ ବର୍ଷା ପଡ଼ିବ, ଲଗାଣ ବର୍ଷା ଲାଗିକି ରହିବ 3-4 ଦିନ ଭଳିଆ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ। ତାପରେ ପରେ ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ପଡ଼ିବ। ଅନୁଗୁଳ, ଢେଙ୍କାନାଳରେ ବି ପ୍ରବଳ ବର୍ଷା ହେବ। ତା ସହିତ ଫୁଲବାଣୀ ଆଦି ଜିଲ୍ଲାମାନଙ୍କରେ ମଧ୍ୟ ଲଗାଣ ବର୍ଷା ଲାଗିକି ରହିବ। ତ ପ୍ରକୃତରେ ଆଗକୁ ଯେତେବେଳେ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେବ କି କ'ଣ, କେଉଁ ଜିଲ୍ଲାମାନଙ୍କରେ ଆହୁରି ବର୍ଷାର ପରିମାଣ ବଢ଼ିବାର ମଧ୍ୟ ସମ୍ଭାବନା ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।